ଆଶୁ, ଶ୍ରୀ ଗଣେଶଙ୍କର ଆଶୀର୍ବାଦ ଅଛି ନା, ସେଥିଲାଗି ଭୋଜନ ବହୁତ ସ୍ୱାଦିଷ୍ଟ ହେଇଛି। ମାନେ ମୁଁ କହିବାର ମାନେ ଥିଲା କି ତମ କହିବା ହିସାବରେ ଭୋଜନ କ'ଣ ସ୍ୱାଦିଷ୍ଟ ହେବା କଥା ନୁହେଁ?
ନା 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 ନା, ମାନେ ଭୋଜନ ସ୍ୱାଦିଷ୍ଟ ଲାଗୁଛି ନନା କହିଲେ। ବାସ୍, ଏବେ ଏଇ କ୍ଷୀରିରେ ଚିନିଠୁ ଅଧିକ ମେଞ୍ଚେ ଲୁଣ ପଡ଼ିଛି, ଆଉ ଏ ସବୁ ଭୋଗରେ ପିଆଜ ରସୁଣ ପଡ଼ିଗଲା। ତା ମାନେ ଏ ଭୋଗ ଗୁଡ଼ା ଏବେ ସବୁତକ ଆମିଷ ହେଇଗଲା, ଯୋଉଥିପାଇଁ ଏମାନେ ଭଗବାନଙ୍କ ଆଗରେ ଭୋଗ ଲାଗିବାର ଯୋଗ୍ୟ ହିଁ ନାହାନ୍ତି। ବାସ୍, ଏବେ ଖାଲି ଦେଖିବାର ଅଛି ଏ ଭୋଗ କେମିତି ଲାଗିପାରିବ।
ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ।